ବିନୟ ଗୋଟିଏ ବୀମା କମ୍ପାନୀରେ କାମ କରୁଥିଲା। ଗ୍ରାହକଙ୍କ ସହିତ କଥା ହେବା ପାଇଁ ତାକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼େ। ଏବେ ତାକୁ କମ୍ପାନୀ ତରଫରୁ ନେପାଳ ଯିବାର ଥିଲା। ସେହି କାମ ପାଖାପାଖି ଏକ ମାସ ସମୟ ଲାଗିବ। ତେଣୁ ବିନୟ ତାର ପରିବାର ସହ ସେଠାକୁ ଯିବ ବୋଲି ଚିନ୍ତା କଲା। ତାର ପରିବାର କହିଲେ ସେ ଆଉ ତାର ସ୍ତ୍ରୀ। ବିନୟ ଓ ତାର ସ୍ତ୍ରୀ ନେପାଳ ଯିବାକୁ ବାହାରିଲେ। ସେତେବେଳେ ଶୀତ ଋତୁ ଚାଲୁଥିଲା ଆଉ ନେପାଳର ତାପମାତ୍ରା 0 ଡିଗ୍ରୀରୁ ବି କମ୍, ଆଉ ସେଠି ବରଫ ପଡ଼ିବା ଆରମ୍ଭ ହୋଇଯାଇଥିଲା। ସେମାନେ ଯେଉଁଠି ରହିବେ ସେଠାରେ ପହଞ୍ଚି ସାରିଥିଲେ। ସେ ପର୍ଯ୍ୟନ୍ତ ଯିବାକୁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା, କାରଣ ତାହା ଏକ ପାହାଡ଼ି ଇଲାକା ଥିଲା, ଯେଉଁଥିପାଇଁ ଦୁଇ ଜଣ ସମ୍ପୂର୍ଣ୍ଣ ଥକି ପଡ଼ିଥିଲେ। ରାତି 12:30 ବାଜି ସାରିଥିଲା। ଯେଉଁଠି ସେମାନେ ରହୁଥିଲେ ସେଠାରୁ ଅନ୍ୟ ଘର ବହୁତ ଦୂର ଥିଲା। ବାହାରେ ଜୋରରେ ପବନ ବହିବା ସହିତ ବହୁତ ବରଫ ମଧ୍ୟ ପଡ଼ୁଥିଲା। ଦୁଇ ଜଣ ରେଜାଇ ଘୋଡ଼ି ହୋଇ ଆରାମ କରୁଥିଲେ। ଅଚାନକ ତାଙ୍କ କବାଟ ବାଡ଼ଉଥିଲା। ଫେର ସେମାନେ ଭାବିଲେ, ବୋଧହୁଏ ପବନ ଯୋଗୁଁ କବାଟ ବାଡ଼େଇ ହେଉଛି। ପରଦିନ ସକାଳେ ବିନୟ ଯେଉଁ କାମ ପାଇଁ ଆସିଥିଲା, ସେ କାମରେ ସେ ବାହାରିଗଲା। ତାର ପତ୍ନୀ ଘରେ ଏକୁଟିଆ ଥିଲା ଆଉ ଭାବୁଥିଲା ଏହି ଖାଲି ସମୟ ସେ କେମିତି କାଟିବ, କାରଣ କେହି ବି କଥା ହେବା ପାଇଁ ତା ପାଖରେ ନଥିଲେ। ତେଣୁ ସେ ଚିନ୍ତା କଲା ବାହାରେ ଯାଇ କିଛି ନୂଆ ଜିନିଷ ଦେଖି ଆସିବ ଆଉ ମାଇଣ୍ଡ ବି ଫ୍ରେଶ୍ ହୋଇଯିବ। ବାହାରେ ବହୁତ ଥଣ୍ଡା ଲାଗୁଥିଲା, କିନ୍ତୁ ପବନ ନଥିଲା। ତେଣୁ ସେ ସ୍ୱେଟର ପିନ୍ଧିଲା ଓ ବାହାରକୁ ଯିବାକୁ ବାହାରିଲା। ଯେମିତି ଘର କବାଟ ଖୋଲିଛି, ସେ ଦେଖିବାକୁ ପାଇଲା ଘର ନିକଟରେ ଥିବା ଗୋଟିଏ ଗଛ ପଛପଟେ ଛୋଟ ପିଲାଟିଏ ଛିଡ଼ା ହୋଇଛି ଓ ତାକୁ ଲୁଚି ଲୁଚି ଦେଖୁଛି। ବିନୟର ସ୍ତ୍ରୀ ତାକୁ ପାଖକୁ ଡାକିଲା, କିନ୍ତୁ ସେ ଆସିଲା ନାହିଁ ଓ ସେଠାରୁ ଦୌଡ଼ି ପଳାଇଲା। ତାର ପରଦିନ ସେମିତି କିଛି ଘଟିଲା। ପୁଣି କବାଟ ଖୋଲିଲା ବେଳକୁ ସେହି ପିଲାଟି ଛିଡ଼ା ହୋଇ ତାକୁ ଏକଲୟରେ ଦେଖୁଛି। ପୁଣି ବିନୟର ସ୍ତ୍ରୀ ତାକୁ ପାଖକୁ ଡାକିଲା, କିନ୍ତୁ ସେ କିଛି ନ କହି ପଳାଇ ଯିବାକୁ ଚେଷ୍ଟା କରୁଥିଲା। କିନ୍ତୁ ବିନୟର ସ୍ତ୍ରୀ ତାକୁ ଧରି ପକାଇଲା ଆଉ ପଚାରିଲା, ତୁମେ ଏଠାରେ କ'ଣ କରୁଛ? ତୁମ ନାମ କ'ଣ? ମୋ ନାମ ସୁରଜ ବୋଲି ଉତ୍ତର ଦେଲା ଓ ସେଠାରୁ ଦୌଡ଼ି ପଳାଇଲା। ବିନୟର ପତ୍ନୀକୁ ସେହି ପିଲାଟିର ବ୍ୟବହାର ଅଜବ ଲାଗୁଥିଲା। ସେହି ଘଟଣା ବାରମ୍ବାର ହେବାକୁ ଲାଗିଲା, କିନ୍ତୁ ବିନୟର ପତ୍ନୀ ଏହିସବୁ ନଜରଅନ୍ଦାଜ କରିଦେଲା। ସେଦିନ ରବିବାର ଥିଲା। ରାତି ପ୍ରାୟ 10ଟା ବାଜି ସାରିଥିଲା। ଦୁଇ ଜଣ ଘର ଭିତରେ ନିଆଁରେ ସେକି ହେଉଥିଲେ। ସେଦିନ ମୌସମ ଏତେ ଖରାପ ଥିଲା ଯେ ବାହାରେ କିଛି ସମୟ ଯଦି କେହି ରହିଯିବ ତେବେ ମୃତ୍ୟୁ ସୁନିଶ୍ଚିତ, କାରଣ ଥଣ୍ଡାର ପ୍ରକୋପ ହିଁ ସେପରି ଥିଲା। ଅଚାନକ କେହି କବାଟ ବାଡ଼େଇବାର ଶବ୍ଦ ଶୁଭାଗଲା, କିନ୍ତୁ ସେମାନେ ଭାବିଲେ ବୋଧେ ପବନ ଯୋଗୁଁ କବାଟ ବାଡ଼େଇ ହେଉଛି। ପୁଣି ଥରେ କେହି କବାଟ ବାଡ଼େଇବାର ଶବ୍ଦ ଶୁଭିଲା। ଏଥର କିନ୍ତୁ ଶବ୍ଦଟି କ୍ଲିଅର ଶୁଭାଯାଉଥିଲା, କେହି କବାଟ ବାଡ଼େଇବାର ଶବ୍ଦ। ବିନୟ ଜୋରରେ ପଚାରିଲା, କିଏ, କିଏ, ବାହାରେ କିଏ? କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ବିନୟ ଓ ତାର ସ୍ତ୍ରୀ ବହୁତ ଡରିଗଲେ। କିଛି ସମୟ ପରେ କେହି ଧୀର ସ୍ୱରରେ ଡାକିଲା, ପ୍ଲିଜ୍, ଦୟାକରି କବାଟ ଖୋଲ। ବିନୟର ପତ୍ନୀକୁ ସେହି ଶବ୍ଦ ଶୁଣିଲା ପରି ମନେ ହେଲା। ଆରେ ହଁ ତ, ଇଏ ସେହି ଛୋଟ ପିଲାଟିର ଶବ୍ଦ। ବିନୟ, ଯାଅ, ପ୍ଲିଜ୍ କବାଟଟି ଖୋଲିଦିଅ। ଲାଗୁଛି ଏହି ଭୟଙ୍କର ଥଣ୍ଡାରେ ଥକି ପଡ଼ିଛି ଛୋଟ ପିଲାଟି ବିଚାରା। ବିନୟ କବାଟ ଖୋଲିବାକୁ ଯାଉଥିଲା, ହଠାତ୍ ଫୋନ୍ ରିଙ୍ଗ ହେଲା। ବିନୟର ସ୍ତ୍ରୀ ଫୋନ୍ ଉଠାଇଲା। ହ୍ୟାଲୋ, କିଏ କହୁଥିଲେ? ହଁ, ଆରେ ମୁଁ, ଆଜି ମୋ ସହିତ ଭେଟ ହୋଇଥିଲ ନା? ବିନୟର ସ୍ତ୍ରୀର ମନେ ପଡ଼ିଗଲା। ଆରେ ହଁ, ଇଏ ତ ସେହି ସ୍ତ୍ରୀ ଲୋକ ଆଜି ଯାହା ସହିତ ଦେଖା କରି ଆସିଥିଲି। ହଁ, ଏବେ କୁହନ୍ତୁ କାହିଁକି ଫୋନ୍ କରିଥିଲେ? ହଁ ଶୁଣ, ଯଦି କେହି ରାତିରେ ତୁମକୁ କବାଟ ଖୋଲିବାକୁ କୁହେ, କେବେ ବି ଖୋଲିବନି। କାହିଁକି? ମୋ କଥା ଶୁଣ, କେବେ ବି ଖୋଲିବନି, କାରଣ ସେ ଗୋଟିଏ ଆତ୍ମା। ଆଜି ପର୍ଯ୍ୟନ୍ତ ଯିଏ ବି ଭୁଲରେ ଖୋଲି ଦେଇଛି, ତା ପରଦିନ ତାର ଲାଶ ମିଳିଛି। ହଁ, ଏବେ ରହୁଛି, ସାବଧାନ ରହିବ। ସେଇ ସ୍ତ୍ରୀ ଲୋକର କଥା ଶୁଣି ବିନୟ ଆଉ କବାଟ ଖୋଲିବାକୁ ଗଲାନି। ତାର ପରଦିନ ସକାଳେ ସେହି ସ୍ତ୍ରୀ ଲୋକ ପାଖକୁ ବିନୟ ଓ ତାର ସ୍ତ୍ରୀ ସଠିକ୍ କଥା ବୁଝିବା ପାଇଁ ଗଲେ। ବୁଝିବାକୁ ପାଇଲେ ଯେ ଗୋଟିଏ ପରିବାର ପାହାଡ଼ରୁ ପଥର ଖସିବା କାରଣରୁ ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଥିଲେ, କିନ୍ତୁ ସୁରଜ 8 ବର୍ଷର ପିଲା କୌଣସି କାରଣରୁ ବଞ୍ଚି ଯାଇଥିଲା। କିନ୍ତୁ ଛୋଟ ପିଲାଟି କ'ଣ କରିବ? ସେ ୟା ଘର ତା ଘର ମାଗି ଖାଏ। କିନ୍ତୁ ଦିନେ ବହୁତ ଥଣ୍ଡା ପଡ଼ିଲା, ବରଫ ବର୍ଷିବାକୁ ଲାଗିଲା।
ସେ ରାତିରେ ଯାଇ ଅନ୍ୟର ଘର କବାଟ ବାଡ଼େଇଲା, କିନ୍ତୁ କେହି ଖୋଲିଲେ ନାହିଁ। ସକାଳେ ତାର ଲାଶ ମିଳିଲା। ସେହି ଦିନଠାରୁ ଥଣ୍ଡା ପଡ଼ିଲେ ସେ ସମସ୍ତଙ୍କ କବାଟ ବାଡ଼େଇଥାଏ। ବିନୟର ସ୍ତ୍ରୀ ଚିନ୍ତା କଲା, ତାହେଲେ ସେହି ପିଲାଟି ହେଉଛି ଗୋଟିଏ ଆତ୍ମା। କିଛି ଦିନ ପରେ ବିନୟର ନେପାଳରୁ କାମ ସରିଗଲା ଆଉ ଦୁଇ ଜଣ ତାଙ୍କ ଘରକୁ ଫେରି ଆସିଲେ।